ଆଉ ନାହାନ୍ତି ଭାରତୀୟ ଅର୍ଥନୀତିର ଭୀଷ୍ମ ପିତାମହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତାଙ୍କର ଆବର୍ତ୍ତମାନରେ ମନେ ପଡ଼ିଯାଏ ଅନେକ କଥା। ସେ ଜଣେ ଭଲ ଅର୍ଥନୀତିଜ୍ଞ, ରାଜନୀତିଜ୍ଞ ନୁହେଁ, ସବୁର ଉର୍ଦ୍ଧ୍ୱରେ ସେ ଥିଲେ ଜଣେ ଭଲ ମଣିଷ। ସ୍ୱଭାବରେ ଥିଲେ ଲାଜକୁଳା, ଚୁପଚାପ, କମ୍ କଥା କହୁଥିବା ଜଣେ ଭଦ୍ର ଅମାୟିକ ବ୍ୟକ୍ତିତ୍ୱ। ହେଲେ ଥଟ୍ଟା ମଜା, ସଙ୍ଗୀତ, ସାଏରୀରେ ବି କମ୍ ନଥିଲେ ମନମୋହନ। ସଂସଦ ଭବନରେ ସୁଷମା ସ୍ୱରାଜ ଓ ମନମୋହନ ସିଂଙ୍କ ସାଏରୀ ଆଉ ସାଏରୀରେ ବାକ୍ଯୁକ୍ତି ଆଜି ବି ଶୁଣିଲେ ବେଶ୍ ମଜା ଲାଗେ। ସବୁବେଳେ ସିଧା ସିଧା ଉତ୍ତର ଦେଉଥିବା ମନମୋହନଙ୍କ କଥା ବା ଭାଷଣରେ କେବେ ସାଏରୀ ବା କବିତା ଶୁଣିବାକୁ ମିଳିନଥାଏ। 15ତମ ଲୋକସଭା ଚାଲିଥାଏ। ଶାସକ ଦଳରେ କଂଗ୍ରେସ ଆଉ ବିରୋଧୀ ଆସନରେ ବସିଥାଏ ବିଜେପି। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଏବଂ ସ୍ୱର୍ଗତ ସୁଷମା ସ୍ୱରାଜ ସେତେବେଳେ ବିରୋଧୀ ଦଳର ନେତ୍ରୀ। ସଂସଦରେ ଅନେକ ସମୟରେ ଉଭୟ ଦଳ ମଧ୍ୟରେ ବାକ୍ଯୁକ୍ତି ସ୍ଥିତି ଦେଖିବାକୁ ମିଳେ। ଥରେ ମନମୋହନ ସିଂ ବିପକ୍ଷ ବିଜେପିକୁ ଟାର୍ଗେଟ କରି ମିର୍ଜା ଗାଲିବଙ୍କ ଏକ ସାଏରୀ ପଢ଼ିଲେ, "हमको उनसे वफा की है उम्मीद, जो नहीं जानते वफा क्या है।" ଏହାର ଉତ୍ତର ରଖିଥିଲେ ସୁଷମା ସ୍ୱରାଜ। କହିଥିଲେ, ସାଏରୀର ଉତ୍ତର ଯଦି ସାଏରୀରେ ଦିଆନଯାଏ ତେବେ ଋଣ ବାକି ରହିଯାଏ। ଏହାପରେ ସେ ବସିର ବନ୍ଦ୍ରଙ୍କର ଏକ ସାଏରୀ ପଢ଼ିଥିଲେ, "कुछ तो मजबूरियां रही होंगी, यूं ही कोई बेवफा नहीं होता।" ଏହାପରେ ସୁଷମା ଦ୍ୱିତୀୟ ସାଏରୀ ପଢ଼ିଥିଲେ। କହିଥିଲେ, "तुम्हें वफा याद नहीं, हमें जफा याद नहीं। जिंदगी और मौत के दो ही तराने हैं, एक तुम्हें याद नहीं, एक हमें याद नहीं।" ଏହାପରେ ଗୃହରେ ଉପସ୍ଥିତ ସଦସ୍ୟ ନିଜର ହସ ରୋକିପାରିନଥିଲେ। ଏ ଥିଲା ଗୋଟିଏ ଦିନର ସାଏରୀ ଯୁଦ୍ଧ। 2011ରେ ସଂସଦରେ ଏମିତି ଆଉ ଏକ ଦିନ ମଧ୍ୟ ଆସିଥିଲା, ଯେଉଁଦିନ ମୁହାଁମୁହିଁ ହୋଇଥିଲେ ମନମୋହନ ସୁଷମା। ହୋଇଥିଲା ସାଏରୀ ଯୁଦ୍ଧ। ମନଭରି ଉପଭୋଗ କରୁଥିଲେ ଉପସ୍ଥିତ ସାଂସଦ। ମନମୋହନ ଇକବାଲ ଅଙ୍କାଙ୍କର ଏକ ସାଏରୀ ପଢ଼ିଥିଲେ, "माना कि तेरे दीद के काबिल नहीं हूँ मैं, तू मेरा शौक तो देख, मेरा इंतजार देख।" ସୁଷମା ସ୍ୱରାଜ ପ୍ରତ୍ୟୁତ୍ତର ରଖିଥିଲେ, "ना इधर उधर की तू बात कर, ये बता कि काफिला क्यों लूटा। हमें रहज़नों से गिला नहीं, तेरी रहबरी का सवाल है।" ଏ ସମୟର ସୁଅରେ ଦୁହେଁ ଅନେକ ଦୂରକୁ ଚାଲିଯାଇଛନ୍ତି। ଅନେକ ପୂର୍ବରୁ ଚାଲିଯାଇଥିଲେ ସୁଷମା ସ୍ୱରାଜ, ଆଉ ଗତକାଲି ଚାଲିଗଲେ ମନମୋହନ। ହେଲେ ଏ ସ୍ମୃତି ସବୁଦିନ ପାଇଁ ମନେ ରହିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।